ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। Good afternoon to all of you. ଆଜି ଗୋଟେ ମାନେ ଏମିତିଆ ହିଁ ରାଣ୍ଡମ୍ ବ୍ଲଗ୍ ଗୋଟେ ସେୟାର କରୁଛି, କାହିଁକିନା ମୋ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ବି କହିଥିଲି ମୁଁ ଆପଣମାନଙ୍କୁ କି ଟିକେ ଏମିତି ଦେହଟା ଭଲ ଲାଗୁନଥିଲା, ବଟ୍ ମୁଁ ଏବେ ବହୁତ ବେଟର୍ ଅଛି। 2 ଦିନ ଖାଲି ମାନେ ମସ୍ତିଟାରେ ହିଁ ଏମିତି ରେଷ୍ଟ ନେଇ ନେଇଥିଲି। ଆଜି ହେଉଛି ସୋମବାର, ତ ଏବେ ଟାଇମ୍ ପାଖାପାଖି ହେଲାଣି 1। ମାନେ ଗାଧୁଆ ପାଧୁଆ ସାରିକି ଏବେ ଆସିଲି, ହେୟାର ୱାଶ୍ କରିଛି ବହୁତ ଦିନ ପରେ, ତ ଭଲ ଲାଗୁଛି, ମାନେ ପୁରା ଫୁର୍ତ୍ତି ଲାଗୁଛି। ତ ଏବେ ରେଡ଼ି ହେଇକି ସମସ୍ତେ ରେଡ଼ି ହେଇଯାଇଛୁ। ଆଞ୍ଜେଲ ଏଇଠି ଏପଟ ସେପଟେ ସେପଟେ ଏପଟେ ହେଉଛି। ଆଞ୍ଜେଲ ଆଜି ବନିଯାଇଛି ଗୋଟେ ଡିଫରେଣ୍ଟ ଆଞ୍ଜେଲ, କୁନୁ ଆଞ୍ଜେଲ, ଯିଏକି ଏମିତି ଦେଖାହେଉଛି। ତା ବାପା ତାକୁ କଳା ଲଗେଇ ଦେଇଛନ୍ତି। କିଏ ଲଗେଇଲା ମାମା?
ହଁ।
କିଏ ଲଗେଇଲା କଳା?
ବାପା।
ବାପା ତାକୁ ଆଇସ୍ରେ କାଜଲ ଲଗେଇ ଦେଇଛନ୍ତି ଆଉ ସେ ମିକି ମାଉସ୍ ବନିଯାଇଛି ହେଲା। ତାକୁ ଏତେ ସକ୍, କଳା ଲଗେଇଲା ବେଳକୁ ବି ସେମାନେ ଆଖିରେ ଏମିତି ଧରିକି ଲଗଉଥିଲେ। ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ନେକ୍ସଟ ଟାଇମ୍ ହବ ଯଦି ଦେଖେଇବି। ପୁରା କିଛି ବି ହଉନି, ସେ ପିଲା ଏତେ ସୁନ୍ଦର ଭାବେ ଦେଖଉଛି। ମୁଁ କଳା ଲଗେଇ ପାରେନି, କାହିଁକିନା ମୋ ଆଖିରେ ମାନେ ଜଲନ ହୁଏ, ପାଣି ଆସିଯାଏ, ବଟ୍ ତାର ବିଲକୁଲ ବି ଲୁହ ଆସିନି କି ପୁରା ଏନ୍ଜୟ କରିକି ସେ ପୁରା ଲଗେଇଛି। ତ ଏମିତି ଭାବରେ ଆମର ଚାଲିଥିଲା ଦିନଟା। ଆଞ୍ଜେଲର ଅନଲାଇନ୍ କ୍ଲାସ୍ ଏଇସବୁ ସରିଲା, ତ ଏବେ ଜଷ୍ଟ ଯାଉଥିଲି ରୋଷେଇ କରିବା ପାଇଁ। ଭାତ ଅଲରେଡ଼ି କରିଦେଇଛି, ଏବେ ତରକାରୀ କରିବି। ପନିପରିବା ବି କାଟିକି ରଖିଦେଇଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ କରିବା ତରକାରୀ। ଆଜି ଗୋଟେ ବହୁତ ସ୍ପେଶାଲ ଦିନ, ସେଇଟା ତ ଏଇ ଭିଡ଼ିଓ ଗଲାବେଳକୁ ଆପଣ ମାନେ ପୂର୍ବରୁ ଜାଣିପାରିଥିବେ, ତଥାପି ବି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା।
ତ ଆଜିର ସ୍ପେଶାଲ ମେନୁ ହେଉଛି ଭାତ, ଡାଲି ଆଉ ଘାଣ୍ଟ ତରକାରୀ। ଓଡ଼ିଆ ଘରର ଘାଣ୍ଟ ମାନେ କିଏ କେତେ ୱେରେ ଘାଣ୍ଟ ତରକାରୀ ବନାନ୍ତି, ମୁଁ ବି ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି। କାହିଁକିନା କେତେ ଜଣ ଚଣାରେ ବନାନ୍ତି, କେତେ ଜଣ ଚଣା ଜାଇରେ ବନାନ୍ତି, କେତେ ଜଣ ରସରେ ବନାନ୍ତି, କେତେ ଜଣ ବିନା ମାନେ ପିଆଜ ରସୁଣ ପକେଇକି ବନାନ୍ତି। ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମର ଘାଣ୍ଟ ତରକାରୀଟା ହୁଏ। ସେମିତିଆରୁ ଗୋଟେ ମୁଁ ଯେଉଁ ୱେରେ ବନଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ ଯେମିତି ଯାହା ନର୍ମାଲି ଗୋଟେ ତରକାରୀ ପାଇଁ ଫୁଟଣ ଯାହା ଦରକାର, ସେଇ ସବୁ ପକେଇଦେଲି। ପିଆଜ ଟମାଟୋ ପକେଇକି ଭଲସେ ତାକୁ ସଫ୍ଟ ହେବା ପାଇଁ ଦେଲି। ତାପରେ ଏଇଠି ଲୁଣ ପକେଇଲି, ଲୁଣ ପରେ ହଳଦୀ ଗୁଣ୍ଡ, ତାପରେ ଟିକେ ମସଲା ଗୁଣ୍ଡ, ବାସ୍ ଏତିକି ମୁଁ ଆଜିକାଲି ୟୁଜ୍ କରେ। ହଁ, ଏଇଠି ରେଡ଼୍ ଚିଲି ପାଉଡ଼ରଟା ପକେଇଛି, ବଟ୍ ଏଇଟା ଅପସନାଲ୍, ବେଳେବେଳେ ସ୍କିପ୍ ବି କରିଦିଏ। ବଟ୍ କଲର୍ଟା ପାଇଁ ଆଜି ଟିକେ ମୋତେ ଇଚ୍ଛା ହେଲା, ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ପକେଇକି ତାକୁ ଭଲସେ ଟିକେ ଫ୍ରାଏ କରିଦେଇଛି। ଫ୍ରାଏ କଲା ପରେ ସବୁଗୁଡ଼ା ପନିପରିବା ଯାହା ବି ବଚା କୁଚା ପରିବା ମୋ ପାଖରେ ଥିଲା, ସେଇ ସବୁକୁ କାଟିକି ପକେଇ ଦେଇଛି। କଖାରୁର ମାତ୍ରାଟା ଅଧିକ ହେଇଯାଇଥିଲା, ତ ସେଥିପାଇଁ ତରକାରୀଟା ପୁରା ମିଠା ମିଠା ହେଇଥିଲା। ତ ଆପଣ ଆପଣଙ୍କ ହିସାବରେ ନେବେ। ଏଇଠି ମୁଁ ଚଣା ଜାଇକୁ ବତୁରେଇକି ରଖିଥିଲି, ସେଇଠି ଚଣା ଜାଇକୁ ଛାଣିକି ପକେଇ ଦେଉଛି। ତାପରେ ଭଲସେ ଟିକେ ମିକ୍ସ କରିଦେବା। ତରକାରୀ ଦେଖିକି ବହୁତ ୟମି ଲାଗୁଥିବ, ବଟ୍ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ହେଇଥିଲା, ୟମି ବି ହେଇଥିଲା, ଟିକେ ମିଠା ହେଇଯାଇଥିଲା ଖାଲି କଖାରୁ ପାଇଁ। ତାପରେ ଏବେ ପାଣି ଦେଇକି ବାସ୍ ସିଟି ଲଗେଇବା ମିଡ଼ିୟମ୍ ଫ୍ଲେମ୍ରେ।
ତ ଏଇଠି ଆଞ୍ଜେଲ ପୁରା ରେଡି ଆଉ ଆମେ ଲାପଟପ୍ ସହିତ ବସୁଛୁ, କାହିଁକି ନା ଆଜି, ହଁ, ଆଜି ଏଇଟା ତା ଲାପଟପ୍ କରେ। ଆଜି ଆଞ୍ଜେଲର ଫାଷ୍ଟ ଭିଡ଼ିଓ ଯାଉଛି। ଯୋଉମାନେ ଜାଣିନାହାନ୍ତି ସେମାନଙ୍କୁ କହିଦଉଛି, ମାନେ ପ୍ରିଭିୟସ୍ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିଥିଲି, ତଥାପି ବି ଏଇ ଭିଡ଼ିଓରେ କହିଦଉଛି। ଆଞ୍ଜେଲର ଗୋଟେ ଚ୍ୟାନେଲ ଖୋଲା ହେଇଛି, ସେଇଥିରେ ଆଞ୍ଜେଲ ଆପଣମାନଙ୍କର ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ, ତା ଫ୍ରେଣ୍ଡ ମାନଙ୍କୁ ବହୁତ ସାରା କିଛି ଲର୍ନ କରେଇବ।
ମୁଁ ବିୟତଲ ଦେବି ମୁଁ ବିୟତଲ ଏଇଟା ନା, ଏଇଟା ନା, ମୁଁ ବିୟତଲ ଫୁଲ ନା ଦେଖତେ।
ଆଞ୍ଜେଲର ଇନଷ୍ଟାଗ୍ରାମ ନାହିଁ, ତ ମୋ ଇନଷ୍ଟାଗ୍ରାମକୁ ହିଁ ଫଲୋ କରିଦେବେ ହେଲା। ସେ କହୁଛି କି ମୋ ଇନଷ୍ଟାଗ୍ରାମ ଅଛି, ଆଞ୍ଜେଲ ଇନଷ୍ଟାଗ୍ରାମ ନାହିଁ। ମୋ ଇନଷ୍ଟାଗ୍ରାମରେ ଆଞ୍ଜେଲକୁ ବହୁତ ସାରା ତାର ସବୁ ଆକ୍ଟିଭିଟି ପାଇଯିବେ ଆପଣମାନେ। ଆଉ ତା ସହିତ ଏବେ ପବ୍ଲିଶ ହବ ଗୋଟେ ଛୋଟିଆ ଭିଡ଼ିଓଟେ କରିଛି, କାହିଁକିନା ସିଏ ବି କୁନୁଟା, ତ ଫାଷ୍ଟ ଭିଡ଼ିଓ ତାର ବହୁତ ଛୋଟ ହେଇଛି, ବଟ୍ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିବେ। ତ ଚ୍ୟାନେଲର ନାଁ କ'ଣ ମାମା? Learn with Angel. ତ ଆପଣମାନେ ସମସ୍ତେ ସବସ୍କ୍ରାଇବ କରିଦେବେ ଆଉ ଛୁଆମାନଙ୍କୁ ବି କହିଦେବେ, ପୁରା ଅଲ୍ ନୋଟିଫିକେସନ ଦବେଇବେ। ଆଉ ତା ସହିତ ଆଞ୍ଜେଲର ସବୁ ଗୁଡା ଭିଡ଼ିଓ ଆପଣମାନଙ୍କୁ ଆରାମସେ ପହଞ୍ଚିଯିବ। ତ ଏଇଟା ଥିଲା ଆଜିର ଗୋଟେ ଖୁସି ଜିନିଷ, ଯୋଉଟା କି ଆ ହାତରୁ ଆଜି ପବ୍ଲିଶ ହବ। ମୁଁ ପୁରା ଅପଲୋଡ ଫପଲୋଡ କରିକି ସବୁ କରିଦେଇଛି, ଏବେ ଖାଲି ପବ୍ଲିଶ ହବ। ହଜବେଣ୍ଡକୁ ଡାକିବା, ଆସ। ହ୍ୟାଲୋ।
ହ୍ୟାଲୋ।
ତ କେମିତି ଲାଗୁଛି ଆଜି ଆଞ୍ଜେଲର ଫାଷ୍ଟ ଭିଡ଼ିଓ ପବ୍ଲିଶ ହବ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ତମକୁ ଭଲ ଲାଗିଲା ଭିଡ଼ିଓ? ରହଲୋ, ତମକୁ ଭଲ ଲାଗିଲା ଭିଡ଼ିଓ?
ହଁ, ବଢିଆ ଲାଗିଲା।
ଏଡିଟିଂ ସବୁ ଭଲ ଲାଗିଲା?
ବଢିଆ।
କାହିଁକି ନା ଏ ଭିଡ଼ିଓର ଦାୟିତ୍ୱ ହଉଛି ମୋ ମୁଣ୍ଡ ଉପରେ। ତ ଏବେ ନା, ଏବେ ନା, ଏବେ ନା, ଏବେ ନା, ଏଇଠି କରେ। ହେଇଗଲା। ଇଏ ଗଣପତି ବାପ୍ପା ମୋରିଆ। ହେଇଗଲା ଆଞ୍ଜେଲ। ଯାଅ ଯାଅ, ସବୁ ଦେଖ ହେଲା। ଚୁଟିର ଝଡ଼ିବା ସମସ୍ୟା ନେଇକି ଆପଣମାନେ ବହୁତ ମତେ କ୍ୱେଶ୍ଚିନ୍ କରିଥିଲେ କି କ'ଣ ଶ୍ୟାମ୍ପୁ ୟୁଜ୍ କଲେ ଭଲ ରହିବ, କ'ଣ କଲେ ଚୁଟି ଭଲ ରହିବ। ଆଉ ୱେଟ୍ ଲସ୍ ପରେ ଚୁଟିର ମାତ୍ରାଟା ହିଁ ବଢ଼ିଯାଏ। ମୁଁ ଆପଣମାନଙ୍କୁ କ'ଣ କେମିତି କହିବି, ମୁଁ ବି ନିଜେ ବୁଝିପାରୁନି, କାହିଁକିନା ସେ ଜିନିଷ ଦେଇକି ମୁଁ ବି ମାନେ ଯାଇଛି, ତ ମତେ ବି ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଲା, କାହିଁକିନା ମୁଁ ଜାଣିପାରିଲିନି କି ଭଲ ହେୟାର ପ୍ୟାକ୍ସ କେମିତି ଚୁଜ୍ କରିପାରିବି, ଭଲ ଶ୍ୟାମ୍ପୁ କେମିତି ଚୁଜ୍ କରିପାରିବି, ଭଲ ଖାଇବାକୁ ବି କେମିତି ଚୁଜ୍ କରିପାରିବି। କାହିଁକିନା ଆପଣଙ୍କ ଥାଳିରେ ସବୁ ଯଦି ଭିଟାମିନ୍ସ ରହିବ, ତାହେଲେ ହିଁ ଆପଣମାନେ ୱେଟ୍ ଲସ୍ ମାନେ ପିରିୟଡ଼ରେ ବିଲକୁଲ ବି ଆପଣଙ୍କର ହେୟାର ଫଲ୍ ହବନି। ବଟ୍ କିଛି କଥା ନାହିଁ, ଯଦି ଆପଣମାନଙ୍କର ବହୁତ ହେୟାର ଫଲ୍ ହେଉଛି, ତ ଆପଣମାନେ ଗୋଟେ ଶ୍ୟାମ୍ପୁ ଫଲୋ କରିପାରନ୍ତି। ସେଇଟା ହେଉଛି ନେଚର ସିଓରର ଜଙ୍କ ଶ୍ୟାମ୍ପୁ। ଜଙ୍କ ଶ୍ୟାମ୍ପୁଟା ମାନେ ଏତେ ବଢ଼ିଆ। ଏଇଟା ହେଉଛି ମୋର ସେକେଣ୍ଡ ବୋଟଲ। ତ ଗୋଟେ ବୋଟଲ ଅଲରେଡି ୱାସରୁମରେ ଅଛି। ଏଇଟା ନୂଆ ବୋଟଲଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଟିକେ ଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମାନେ ବାହାର କରିବା ଆଗରୁ ସେୟାର କରିଦିଏ, ନାଇଁ ଯଦି ୱାସରୁମକୁ ପଳେଇବ, ତାହେଲେ ମୁଁ ଆଉ ବିଲକୁଲ ବି ସେୟାର କରିପାରିବିନି। ତ ଜଙ୍କ ଶ୍ୟାମ୍ପୁ ନେଚର ସିଓର, ମୁଁ ଆପଣମାନଙ୍କ ସହିତ ଗୋଟେ ତେଲ ବି ସେୟାର କରିଥିଲି, ହେୟାର ଗ୍ରୋଥ ଅଏଲ୍। ସେଇଟା ବହୁତ ପସନ୍ଦ କରିଛନ୍ତି ଆପଣମାନେ। ଆଉ ଯେଉଁମାନେ ସେଇ ଭିଡ଼ିଓଟାକୁ ଦେଖିବାକୁ ଚାହୁଁଛନ୍ତି, ଆପଣ ଯାଇକି ନିଶ୍ଚୟ ଦେଖିପାରନ୍ତି। Weight loss what I eat in a day ର ଗୋଟେ ଭିଡ଼ିଓରେ ମୁଁ ଦେଇଥିଲି, ସେ ତେଲଟା ୟୁଜ୍ ମାନେ ଦେଖିପାରନ୍ତି। ତ ଏଇଟା ହେଉଛି ଜଙ୍କ ଶ୍ୟାମ୍ପୁ। ଏଇଟା 100% ନ୍ୟାଚୁରାଲ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, କେତେ ବି ଅଏଲ୍ ଲଗାନ୍ତୁ, କେତେ ବି ହେୟାର ପ୍ୟାକ୍ ଲଗାନ୍ତୁ, ଚୁଟି ଯେତେବେଳେ ଆମେ ଧୋଉଛେ, ତାହେଲେ କିଛି ବି କେମିକାଲ ବେସ୍ ଶ୍ୟାମ୍ପୁ ନ ୟୁଜ୍ କଲେ ବହୁତ ଭଲ, କାହିଁକିନା ସେଇ ସବୁ ରିଜଲ୍ଟ ଯଦି କେମିକାଲ ଶ୍ୟାମ୍ପୁ ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ରିଜଲ୍ଟ ବିଲକୁଲ ବି ମିଳିବନି। ତ ଏଇଟା ଯେହେତୁ ନ୍ୟାଚୁରାଲ, ଏଇଟା ଆଣ୍ଟି ଡେଣ୍ଡ୍ରଫ ପାଇଁ, ଆଣ୍ଟି ହେୟାର ଫଲ୍ ପାଇଁ, ଆଉ ତା ସହିତ ଆପଣମାନଙ୍କ ଚୁଟିରେ ଯୋଉ ରୁଖା ଶୁଖା ହେଇଯାଏ, ସାଇନ୍ ପଳେଇ, ସେଇ ସାଇନ୍କୁ ରିଷ୍ଟୋର କରିବା ପାଇଁ ଏଇଟା ବହୁତ ହେଲ୍ପ କରିବ ଆପଣମାନଙ୍କୁ, ଯୋଉମାନଙ୍କର ବହୁତ ଡେଣ୍ଡ୍ରଫ ହୋଇଥାଏ। କାହିଁକି ନା ଏ ପାଗରେ ୱିଣ୍ଟର ସିଜନରେ ସ୍ପେଶାଲ କରିକି ବହୁତ ଜଣଙ୍କର ଡେଣ୍ଡ୍ରଫ ହୁଏ। ଡେଣ୍ଡ୍ରଫ ହେଲା ମାନେ ଚୁଟି ହେୟାର ଫଲ୍ ହବ ହିଁ ହବ। ତା ସହିତ ଆପଣମାନଙ୍କୁ ମୁଁ କହିଦଉଛି, ଏଇଟା ହଉଛି ସ୍ପେଶାଲି ହେୟାର ଫଲ୍ ପାଇଁ ହିଁ ଏଇ ଶ୍ୟାମ୍ପୁଟା ବନା ହେଇଛି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ୟାକେଜିଂ ଆପଣମାନେ ଦେଖିପାରୁଛନ୍ତି, ହ୍ୱାଇଟ୍ କଲର ଏମିତି ବୋଟଲରେ ଆସୁଛି। ଆଉ ସବୁଠୁ ବଡ଼ କଥା ହେଲା, ନେଚର ସିଓରର ସବୁଗୁଡ଼ା ପ୍ରଡକ୍ଟ ପାରାବିନ୍ ଫ୍ରି, ତା ସହିତ ସଲଫେଟ୍ ଫ୍ରି, 100% ନ୍ୟାଚୁରାଲ। ତ ଆପଣମାନେ ଆରାମସେ ଆପଣମାନଙ୍କର ଚୁଟିରେ ଏଇଟାକୁ ଆପ୍ଲାଏ କରିପାରିବେ। ତା ସହିତ ଇନଗ୍ରିଡ଼ିଏଣ୍ଟ ମୁଁ ଯଦି ଆପଣମାନଙ୍କୁ କହିବି, ଏଥିରେ ଅଛି ଆଲୋଭେରା, ଆମଲା, ବାହେଡ଼ା, ସିକାକାଇ, ଆରିଠା, ହରଡ଼, ମେଥି, ନିମ୍, ତା ସହିତ ସାମ୍ପୁ ବେସ୍ଟା ୟୁଜ୍ କରାହେଇଛି। ମାନେ ଏଇ ସବୁ ଯାହା ହରଡ଼ା, ବାହାଡ଼ା, ଅଁଳା, ଏଇ ସବୁ ଆପଣମାନେ ଜାଣିଥିବେ କି ଆମମାନଙ୍କର ଯଦି ମାନେ ଜେଜେମା, ତାଙ୍କ ଜେଜେମା କଥା ବି ଯଦି କହିବା, ସେମାନେ ସେମିତିରେ ହିଁ ସାମ୍ପୁ କରୁଥିଲେ। କରିବେ, ଆପଣମାନଙ୍କର ଚୁଟିର ସାଇନ୍ ସେତେ ଭଲ ରହିବ, ହେୟାର ଗ୍ରୋଥ ଭଲ ରହିବ ଆଉ ହେୟାର ଲସ୍ ବି ହବନି। ଲଗେଇବା ବି ବହୁତ ଇଜି। ଯେମିତି ବି ସାମ୍ପୁ ଆପଣମାନେ ନେଉଛନ୍ତି ନା, ସେମିତି ସାମ୍ପୁ ୟୁଜ୍ କରନ୍ତୁ। ବଟ୍ ଡାଇରେକ୍ଟଲି କେବେ ବି ଆପଣମାନେ ସ୍କାଲ୍ପରେ ନ ଲଗାନ୍ତୁ ସାମ୍ପୁକୁ, ପାଣିରେ ଟିକେ ଡାଇଲ୍ୟୁଟ୍ କରିକି ଲଗାନ୍ତୁ, ଯାହାଫଳରେ କି ଆପଣମାନଙ୍କର ସାମ୍ପୁଟା ପ୍ରପର ଆପଣମାନଙ୍କର ହେୟାରରେ ଲାଗିବ, ମାନେ ଚୁଟିରେ ଲାଗିବ, ଆଉ ଭଲସେ ସେଇଟା ଫେଣ ହବ ଆଉ ଭଲସେ କ୍ଲିନ୍ ବି ହବ। ଚାହୁଁଛନ୍ତି କି ହେୟାର ଫଲ୍ଟାକୁ ଟିକେ କଣ୍ଟ୍ରୋଲ କରିବି ଏମିତି କିଛି ଗୋଟେ ପ୍ରଡକ୍ଟ ୟୁଜ୍ କରିକି, ତ ଆପଣମାନେ ଏଇ ପ୍ରଡକ୍ଟଟାକୁ ଟ୍ରାଏ କରିପାରନ୍ତି। ଆଉ ତା ସହିତ ଏ ପ୍ରଡକ୍ଟର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଏଇଟା ଅନଲାଇନ୍ ଇଜିଲି ଆଭେଲେବଲ୍ ଅଛି। ଯାହା ବି ଲିଙ୍କ ମୋ ପାଖରେ ଅଛି, ସେଇଟାକୁ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଯାଇକି ନିଶ୍ଚୟ ଥରେ ଚେକ୍ କରନ୍ତୁ।
ତ ଆଜିର ଯେଉଁ ଶ୍ୟାମ୍ପୁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି ନା, ସେଇଟା ମୁଁ ଆଜି ୟୁଜ୍ କରିଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ପୁଣି back to daily routine. Daily routine ତ କେବେ ବି ସରେନି। ଏମିତିଆ ମାନେ ଭଗବାନ ଗୋଟେ ଏମିତିଆ ଗୋଟେ କାମ ଗୋଟେ ଏମିତିଆ କରିଛନ୍ତି କି ସବୁଦିନ ସେଇ ରିପିଟ୍ କାମ କଲେ ବି ମାନେ ସେ କାମର ଏଣ୍ଡିଙ୍ଗ ହେବାର ନାହିଁ। ପୁଣି ଆଉଥରେ ସକାଳୁ ସେଇ ହାଣ୍ଡି ଚଟୁ ଧରିକି ରୋଷେଇ କରିବେ, ପୁଣି ଆଉଥରେ କପଡ଼ା ପତ୍ର ରଖିବେ, ପୁଣି ଘର ଝାଡ଼ୁ ପୋଛା, ଛୁଆମାନଙ୍କ କାମ, ନିଜର ଯଦି ୱାର୍କିଂ ଅଛନ୍ତି ନିଜର କାମ। ତ ଏମିତି କରୁ କରୁ ମୋର ପୁରା ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ଆଞ୍ଜେଲକୁ ପୁଣି ଆଉଥରେ ଘଣ୍ଟାଟେ ତା ପଛରେ ଲାଗିବାକୁ ପଡ଼େ ତାର ହୋମୱାର୍କ ପାଇଁ। ଯଦି ହୋମୱାର୍କ ବି ନଥାଏ, ଟିକେ ଯାହା ବି ଅନଲାଇନ୍ କ୍ଲାସ୍ରେ ସେ ମାନେ ତାର ହେଇଥିଲା ନା, ସେଇଟାକୁ ଟିକେ ରିଭିଜନ୍ କରିବାକୁ ପଡ଼େ। ନହେଲେ ବାୟାଣୀଟା ପୁରା ମୁଣ୍ଡରୁ ବାହାର କରିଦିଏ, ଭୁଲି ବି ଯାଏ। ବ୍ରହ୍ମପୁର ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲି ମାସକ ପାଇଁ, ସେ ମାସକ ଭିତରେ ହାର୍ଡ଼ଲି 5 କି 7 ଦିନ ପାଠ ପଢ଼ିଥିବ, ତା ଭିତରେ ଆଉ ସବୁ କିଛି ଭୁଲି ଯାଇଥିଲା। ପୁଣି ଆଉଥରେ ଆସିକି ତାକୁ ଆଉଥରେ ଶିଖିବାକୁ ପଡ଼ିଲା। ତ ଡେଲି ସେଥିପାଇଁ ଅଧଘଣ୍ଟା, ଘଣ୍ଟେ ଖଣ୍ଟେ ତାକୁ ପଢ଼ାଇବାକୁ ପଡ଼େ। ଏଇଠି ପୁଣି ଆଉଥରେ ଏଜ୍ ୟୁଜୁଆଲ୍ ଡିନର୍ ଟାଇମ୍ ହେଇଯାଇଛି। ଡିନରରେ ଆଜି ବନଉଛି ପରଟା ଆଉ ଆଳୁ ଭଜା। ଘାଣ୍ଟ ତରକାରୀ ଖାଇକି ମୁଣ୍ଡ ଖରାପ ହେଇଗଲା, ତ ସେଥିପାଇଁ ଆଉ ବେଶୀ ପନିପରିବା ଖାଇବିନି କହିକି ଆଳୁ ଏବେ ବନଉଛି। ମା ଏଇଠି ଫୋନ୍ କରିଥିଲେ, ତ ମାଆଙ୍କ ସହିତ କଥା ହେଇ ହେଇ ଏଇଠି ପରଟା ବନା ଚାଲିଛି। ତ ପରଟା ବନା ହେଇସାରିବ, ଖାଇସାରିବୁ ଆରାମସେ ବସିକି, କାହିଁକିନା ଫ୍ୟାମିଲି ଟାଇମ୍ ଗୋଟେ ଭଲ ହେଇଥାଏ ନା। ଖିଆ ଟାଇମ୍ଟା ସବୁବେଳେ କେବେ ବି ମିସ୍ କରିବା କଥା ନାହିଁ। ଟିଭିଟା ଦେଖି ଦେଖି ଟିକେ ଖାଇ ପକେଇବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ସବୁ କାମ ସରି ସାରିଲା ପରେ ଆପଣମାନଙ୍କ ସହିତ ଏବେ ଟାଇମ୍ ହେଲାଣି 11ଟା 10। ଆକ୍ଚୁଆଲି ଏଇଟା 10 ମିନିଟ୍ସ ଖଣ୍ଡେ ଫାଷ୍ଟ ଅଛି। ଆଞ୍ଜେଲା ଆମ ରାଣୀ ଶୋଇପଡ଼ିଲାଣି। ଏଇଠି ମିଷ୍ଟର ଚଲେଇଛନ୍ତି ତାଙ୍କର। ମୁଁ ବି ଆକ୍ଚୁଆଲି ତାକୁ ଶୁଆଉ ଶୁଆଉ ନା ଆଖି ଟିକେ ଲାଖି ଯାଇଥିଲା, ତ ମୁଁ ଭାବିଲି କି ଶୋଇପଡ଼ିବି, ବଟ୍ ତାପରେ ଭାବିଲି କି ବ୍ଲଗ୍ଟାକୁ ତ ଏଣ୍ଡ କରିନି, ଚାଲ ଆଜି ପଣ୍ଡା ବାବୁଙ୍କ ସହିତ ହିଁ ବ୍ଲଗ୍କୁ ଏଣ୍ଡ କରିବା। ସବୁବେଳେ ଆଞ୍ଜେଲ ସହିତ କରୁଥିଲି, ବଟ୍ ସିଏ ତ ଶୋଇପଡ଼ିଲାଣି, ତାର ଅନଲାଇନ୍ କ୍ଲାସ୍ ଅଛି, ତ ତାକୁ ଜଲ୍ଦି ଶୁଆଇ ଦେଉଛି। ଖରାବେଳେ ଶୋଇ ନଥାଏ ନା, ତ ଶୋଇପଡ଼ିଲେ ଭଲ ନା ନାଇଁ? ଉଠୁନ, ହାଇ କରୁନ ଟିକେ।
ହ୍ୟାଲୋ।
ବୋଲେ ଶୋଇକି ଯାଅ ବୋଲେ। ମୁଁ ସବୁବେଳେ ନା ଶୋଇଲା ବେଳକୁ ମାନେ ସେ ଫୋନରେ କ'ଣ କ'ଣ ସବୁ ରିଲ୍ସ ଫିଲ୍ସ ଦେଖିବେ, ଫେସବୁକରେ ଘାଣ୍ଟିବେ, ମତେ ବହୁତ ଇରିଟେସନ୍ ହୁଏ। ଆଜି ମୁଁ ଇୟରଫୋନ୍ ଧରିକି ପଳେଇ ଆସିଛି।
ସୁନ୍ଦର ଆସିଲି।
ମୁଁ ଏବେ ଦେଖିଲି। ମତେ ଶୋଇଲା ବେଳକୁ ଟିକେ ଶାନ୍ତି ଦରକାର। ମୁଁ ଦେଖେ, ମୋବାଇଲ ଦେଖେ, ବଟ୍ ମତେ ସାଉଣ୍ଡ ଫାଉଣ୍ଡ ହେଇଗଲେ ମୋ ମୁଣ୍ଡ ଖରାପ ହେଇଯିବ। ଗୋଟେ କୋଶ୍ଚିନ୍ ମୋ ମନକୁ ଆସୁଥିଲା ଆଜି, ତ ଭାବିଲି କି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ସେଇ ଭାବି ଭାବି ମତେ ନିଦ ଆସୁନଥିଲା। ଆକ୍ଚୁଆଲି ଗୋଟେ କଥା କୁହ, ଗୋଟେ ଝିଅ ହେଲା, ଝିଅ, ବୋହୂ, ସ୍ତ୍ରୀ, ମା ସବୁ ହେଲା, ହେଲେ ଫାଷ୍ଟରେ ସ୍ତ୍ରୀ ନା ଫାଷ୍ଟରେ ବୋହୂ କୁହ?
ଫାଷ୍ଟ ଦେଖ, ଆକ୍ଚୁଆଲି କ'ଣ ହଉଛି କି ତମେ ଯେତେବେଳେ ବାହା ହଉଛ, ତମେ ଖାଲି ଜଣକୁ ବାହା ହଉନ, ତମେ
ଉଠ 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 ଟିକେ, ଲୋକ ଟିକେ ମୁହଁ ଟିକେ ଦେଖନ୍ତୁ ଟିକେ। ତମେ ନା ଜାମ୍ମୁ କାଶ୍ମୀର ରହିଲା ଭଳିଆ ଟୋପି ଫୋପି ସବୁ କଣ?
ଦି ଦିଟା ଦୋଷୀରେ।
କେମେ ମିରରରେ ଦେଖାଯାଉଛି ଅଧା।
କଣ ହେଲା?
ତମେ ପୁରା ଜାମ୍ମୁ କାଶ୍ମୀର ରହିଲା ଭଳିଆ ଟୋପି ଫୋପି କଣ ଲଗେଇ ମତେ ତ ଶୀତ ଲାଗୁନି।
ବାହାରେ ଥଣ୍ଡା ହଉଛି ଦେଖ।
ହଁ, ହେଲେ ଡିସ୍କସନ ଟା କୁହ।
କଣ ହେଲା?
ହଁ, ପ୍ରଥମେ ବୋହୂ ନା ପ୍ରଥମେ ସ୍ତ୍ରୀ?
ଦେଖ, ଏବେ କଣ ସମସ୍ୟାଟା କଣ ଜାଣିଛ? ହେଲା, ଏଇଟା ହଉଛି ବଡ଼ ବଡ଼ ଟପିକଟା କିଛି ହେଲା।
ବିରାଟ ବଡ ଯେ ତମକୁ କଣ ଲାଗୁଛି କହୁନ?
ନାଇଁ, ଫାଷ୍ଟ ଯେତେବେଳେ ଝିଅଟି ବାହା ହଉଛି, ସେ ଖାଲି ସେ ପୁଡ଼ା ଥିଲେ ବାହା ହବନି, ସେ ପୁରା ଫ୍ୟାମିଲି ଥିଲେ ବାହା ହଉଛି।
ସେଇଟା ମୁଁ ଜାଣିଛି ଆଜ୍ଞା, ସେଇଟା ସମସ୍ତେ ଜାଣିଛନ୍ତି ହେଲା।
ନାଇଁ,
କିନ୍ତୁ ମୁଁ ତମକୁ କହୁଛି, ଗୋଟେ ଝିଅ ଫାଷ୍ଟ ସ୍ତ୍ରୀ ହୁଏ ନା ଫାଷ୍ଟ ବୋହୂ ହୁଏ?
ସେଇଟା ଦେଖ। ସେଇଟା ସବୁ ଯାକ ସେମ୍ ଟାଇମରେ ହେବାକୁ ପଡିବ।
ୟୋଟା ଗୋଟେ ଦିନ ଏପଟ ସେପଟ ବି ହଉଥିବ ହେଲା।
ହଁ, ନା, ସବୁ ଯାକ ସେମ୍ ଟାଇମରେ ହେବାକୁ ପଡିବ ଆଉ ସେମ୍ ଦାୟିତ୍ୱ ନେବାକୁ ପଡିବ।
ଆଜି କାହିଁକି କେଜାଣି ମୋ ମନରେ ଫାଷ୍ଟ ଆସିଲା। ଆକ୍ଚୁଆଲି କେତେବେଳେ ଆସିଲା କହିଲ? ମୁଁ ପରଟା କରିଥିଲି ସେତେବେଳେ ମା ଫୋନ କରିଥିଲେ, ଦେହ ଭଲ ନଥିଲା ତ ମା ଫୋନ କରିଥିଲେ କି ହାଲଚାଲ ପଚାରିବା ପାଇଁ। ତ ସେଇ ଟାଇମରେ ରଖିଲି ଫୋନଟା। ତାପରେ କଣ ଏମିତି ଗୋଟେ ଭାବୁଥିଲି, ତାପରେ ପ୍ରଥମେ ଆସିଲା ଏଇ କୋଶ୍ଚିନ୍ଟା ପଚାରିବା। ମୁଁ ଜାଣି ମୁଁ କଣ ମାନେ ରିଜନଟା ଅଛି ମୁଁ ଜାଣିଛି, ଆଉ ସେ ରିଜନଟା ମୁଁ ଜଷ୍ଟିଫାଇ ବି କରିପାରିବି। କିଏ ଫାଷ୍ଟରେ? ତମ ହିସାବରେ କଣ କୁହ, ଗୋଟେ ସ୍ତ୍ରୀ ନା ଗୋଟେ ବୋହୂ ଫାଷ୍ଟରେ ଆସିବ? ଗୋଟେ ପଦରେ ଆନ୍ସର ଦଉନ।
ହେଲେ କେତେ ଏକ୍ସପ୍ରେସନ ଦେଇଦେଲେ ଭଲ ନା। ହେଲେ ଝିଅ ଫାଷ୍ଟ ଦେଖୁଛି, ନାଇଁ ମୋ ହଜବେଣ୍ଡ କଣ କରୁଛି, କେମିତି ରହିବି କଣ, ଫାଷ୍ଟ ହଜବେଣ୍ଡ, ତାପରେ ଯାଇକି ଫ୍ୟାମିଲି କଥା ହେଲେ ହେଲା, ନହେଲେ ଆଉ କେଲା।
ହେଲେ ହେଲେ ତମ ହିସାବରେ କଣ, ଗୋଟେ ଝିଅଟା ଫାଷ୍ଟ ସ୍ତ୍ରୀ ହଉଛି ନା ଗୋଟେ ବୋହୂ ହଉଛି କୁହ?
ଫାଷ୍ଟ ସ୍ତ୍ରୀ ହଉଛି ଆଉ।
ଫାଷ୍ଟ ସ୍ତ୍ରୀ ହଉଛି। ତ ତମର କିନ୍ତୁ ରିଜନଟା ଅଲଗା। ମୁଁ କଣ ରିଜନ ଦଉଛି ଶୁଣ। ଫାଷ୍ଟ ଗୋଟେ ଝିଅ ସ୍ତ୍ରୀ ହିଁ ହଉଛି, ତାପରେ ଘରର ବୋହୂ ହବ। କାହିଁକି? ଯେତେବେଳେ ସେ ବାହା ହଉଛି, ବେଦୀ ଉପରେ ସେ ଯେତେବେଳେ ତାକୁ ମଙ୍ଗଳସୂତ୍ର କି ସିନ୍ଦୁର ଯେତେବେଳେ ପିନ୍ଧା ହଉଛି, ଶୁଣୁନ, ପିନ୍ଧା ହଉଛି, ସେତେବେଳେ କଣ ହଉଛି? ସେ ଫାଷ୍ଟ ସ୍ତ୍ରୀ ହେଲା, ଫାଷ୍ଟ ସିନ୍ଦୁର ଦାନ ଦିଆହେଲା, ଫାଷ୍ଟ ବରଣମାଳା ଦିଆହେଲା, ବାହାଘର କମ୍ପ୍ଲିଟ ହେଲା, ଦେନ୍ ସେ ଯାଉଛି ତା ଶାଶୁ ଘରକୁ, ସେଇଠି ବୋହୂ ହେଲା। ତ ଫାଷ୍ଟରେ ଗୋଟେ ଝିଅ କଣ ହଉଛି? ସ୍ତ୍ରୀ ହଉଛି। ତ ମୁଁ ଏଇ ରିଜନଟା ଦେଲି ଆପଣମାନଙ୍କୁ, ଆପଣମାନେ ବି ଟିକେ ଥିଙ୍କ କରନ୍ତୁ ଆଉ ମତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଆପଣମାନଙ୍କର ମତ କଣ ଆଉ ଆପଣମାନେ କଣ ଭାବୁଛନ୍ତି। ଏଇଟା ଗୋଟେ ନର୍ମାଲ ଗୋଟେ ଟପିକଟେ, ସେମିତି କିଛି ଓରି ହେବାର ନାହିଁ। କାହାର ଥିଙ୍କିଂ ଅଲଗା ହେଇପାରେ, ମୋର ବି ଥିଙ୍କିଂ ଅଲଗା ହେଇପାରେ। ବଟ୍ ଯଦି ଆପଣ ଯୋଉ ବି ପଏଣ୍ଟଟାକୁ ମାନେ ଜଷ୍ଟିଫାଏ କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ତା ରିଜନ ବି କହିବେ କି କ'ଣ ପାଇଁ ମୁଁ ଏମିତି ଭାବିଛି। ସିଏ ଗୋଟେ ପଏଣ୍ଟରୁ କହିଲେ, ତ ପର୍ସନ ଟୁ ପର୍ସନ ବି ଭେରି ହବ ନାଇଁ କି ନାଇଁ? ମୋର କିନ୍ତୁ ପଏଣ୍ଟଟା ଠିକ, ଗୋଟେ ୱେରେ ଠିକ ହେଲା ନା? ଫାଷ୍ଟ ସିନ୍ଦୁର ଦାନ ଯେତେବେଳେ ହଉଛି, ତାପରେ ସେ ସ୍ତ୍ରୀ ହେଲା, ତାପରେ ଘରର ବୋହୂ ହେଲା, ଘରକୁ ଏଣ୍ଟର ଯେତେବେଳେ ଗଲା।
ତ ଏମିତିଆ ଏଇ ଜିନିଷଟା ମୋ ମନରେ ଚାଲିଥିଲା, ଫାଇନାଲି ମୁଁ କ୍ଲିୟର ଆଉଟ୍ କଲି।
ଭାଇ, ଯାହାକୁ ଜଣା ଇମ୍ପୋର୍ଟାନ୍ସ, ବଟ୍ ଜିନିଷଟା ଜଜ୍ କେବେ କାହାକୁ କରିବନି। ଜଜ୍ କଲେ ବହୁତ ବିଜାରିଆ ହେଲା ନା?
ବୁଝିଲେ? କନକ୍ଲୁଜନ ଟପିକରୁ ଆହୁରି ହଟ୍ ଟପିକ ହେଇଗଲା ଏଇଟା। ତ ଆମେ ସପ୍ତାହକୁ ଗୋଟେ ଥର ଏମିତି ଟପିକ ଡିସ୍କସନ କରିବା ପାଇଁ ଆସିବୁ। ମେ ବି ସେଇଟା ଲାଇଭ୍ ହେଇପାରେ କି ଭିଡ଼ିଓ ହେଇପାରେ। ମୁଁ ଟ୍ରାଏ କରିବି ସେଇଟା ଲାଇଭ୍ରେ, କାହିଁକି ନା ଆପଣମାନଙ୍କର କୋଶ୍ଚିନ୍ ସହିତ।
ଟପିକ ତ ୟା ଡିସ୍କସ୍ ହଉଛି, ଅଫିସରେ ଡିସ୍କସ୍ ହଉଛି, ଅଫିସରେ ସବୁ ମିଟିଂ ଟପିକ ଡିସ୍କସ୍ ହଉଛି।
ଡିସ୍କସ୍ କଲେ ଭଲ ଲାଗିବ ଟିକେ। ମାନେ ବେଶୀ ବ୍ଲଗ ଫ୍ଲଗ କଲେ ବି, ବେଶୀ ରୁଟିନ ଫୁଟିନ ଦେଖିଲେ ବି ଟିକେ ମୁଣ୍ଡ ଖରାପ ହେଇଯିବ ନା। ତ ଏମିତି ହଟ୍ ଟପିକରେ ଡିସ୍କସନ କରିବା। ତ ଚାଲନ୍ତୁ, ଭିଡ଼ିଓ ଲମ୍ବା ବି ହେଲାଣି, ବହୁତ କଥା ହେଇଗଲା, ଏବେ ଭିଡ଼ିଓକୁ ଏଣ୍ଡ କରିବା। କୁନୁଟା ଶୋଇପଡ଼ିଛି, ନହେଲେ ସିଏ କହିଦେଇଥାନ୍ତା ଲାଇକ୍, ସେୟାର, ସବସ୍କ୍ରାଇବ କ'ଣ କ'ଣ କହିଥାନ୍ତା। ଇନଷ୍ଟାଗ୍ରାମରେ ବି ଫଲୋ କର ବୋଲି ଲାଷ୍ଟକୁ କହିଦଉଛି। ମାମାର ମୋର ଦିଟା ଇନଷ୍ଟାଗ୍ରାମ ଅଛି। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ତମେ କହିଦିଅ ଆଜି ତା ବଦଳରେ।
Like, share, subscribe, comment. Bye bye.
Bye bye. ଆଉ ହଁ, ଆଞ୍ଜେଲର ଚ୍ୟାନେଲକୁ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି, ଲର୍ନ ୱିଥ୍ ଆଞ୍ଜେଲ। ସେଇଟା ସର୍ଚ୍ଚ କଲେ ଏବେ ଯାଏ ମିଳୁନି, ମାନେ ଏବେ ନୂଆ ନୂଆ ଖୋଲା ହେଇଛି ନା। ତ ମୁଁ ଲିଙ୍କ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ନିଶ୍ଚୟ ଯାଇକି ତାକୁ ମାନେ ସବସ୍କ୍ରାଇବ କରିଦେବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ, ଆପଣମାନଙ୍କର ଛୁଆ ଆଉ ଆପଣ ବି ଏନ୍ଜୟ କରିପାରିବେ, ସେମିତି କିଛି ନାହିଁ। ଚାଲନ୍ତୁ, ବାଏ ବାଏ।